ଆମ ଗେଲିକୁ ଆଜି ସକାଳ ଠାରୁ ଜ୍ୱର ହେଇଯାଇଥିଲା ଡିଜେ ସାଉଣ୍ଡ ଶୁଣିକି। ଆଉ ସେ ଏବେ ତାକୁ ଟିକେ ତାକୁ ମେଡ଼ିସିନ ଦେବା, ଟିକେ ଜ୍ୱର କମିଲା ଯେତେବେଳେ ଆମେ ବାହାରିଲୁ ଏବେ ମନ୍ଦିର ଯିବା ପାଇଁ। ଗେଲି ବି ପୁରା ରେଡ଼ି ଅଛି ମନ୍ଦିର ଯିବ ବୋଲିକି। ଆଉ ସେ ବି ବହୁତ ଏକ୍ସାଇଟେଡ଼ ଅଛି ଯିବ ମନ୍ଦିର ଆଜି ବୁଲିବା ପାଇଁ। ଆଉ ଗେଲି ଦେଖନି, ଗେଲି ଗେଲି, ଆମେ ସମସ୍ତେ ପୁରା ରେଡ଼ି ହେଇସାରିଲୁଣି, ଏବେ ମନ୍ଦିର ଯିବା। ଆଉ ଦେଖିବା ମନ୍ଦିରରେ ଗେଲି କ'ଣ କରୁଛି। ଆଉ ସବୁ ମନ୍ଦିର ତ ପର୍ଯ୍ୟନ୍ତ ପହଞ୍ଚିନା, ଆଉ ପହଞ୍ଚିନା ଦେଖିବା ଗେଲି ସବୁ ଏଠି କ'ଣ କରୁଛି, କୋଉଠି କୋଉଠି ବୁଲୁଛି। ଗେଲି ଅନେଇ ଦେ, ହେଇ ଗେଲି, ହାଇ କରିଦେ, ହାଇ ହାଇ ଫ୍ରେଣ୍ଡସ୍ କରିଦେ କରିଦେ। କହ ମୁଁ ଆଜି ଯାଉଛି ମନ୍ଦିର ବୁଲିବା ପାଇଁ, ଆପଣମାନେ ବି ଚାଲନ୍ତୁ ମୋ ସହିତ ଆମ ମନ୍ଦିର ବୁଲିକି ଆସିବେ। ଗୁନୁ ଏବେ ପୁରା ରେଡ଼ି ଯିବା ପାଇଁ। ଆମେ ଏବେ ବାହାରିଲୁ, ଅନ୍ଧାରରେ କିଛି ଦେଖାଯାଉ ନାହିଁ, ତଥାପି ଆମେ ବାହାରିଲୁ ଏବେ।
ଆମେ ଆସିକି ରାସ୍ତାର ଅଧା ବାଟରେ ପହଞ୍ଚିଗଲୁ।
ଆମେ ମନ୍ଦିର ଯିବା ପାଇଁ ଅଧା ଅଧି ଆସିକି ପହଞ୍ଚି ଗଲୁଣି ଆଉ ଯାଉଛୁ, ଆଉ ଅଳ୍ପ ବାଟ ରହିଲା ମନ୍ଦିର। ଆମ ଗେଲି ବି ଯାଉଛି, ସେ ଅନେଇଛି, ତା ମୁହଁ କ୍ଲିଅର ଆସୁନି, ତଥାପି ସେ ଦେଖାଯାଉଛି। ଏବେ ଆମେ ଦୁଇ ଜଣ ପୁରା କ୍ଲିଅର ଆସୁଛୁ। ଆମ ଗେଲି ବି ଅନେଇଛି। ଗେଲି ଗାଡ଼ି ଦେଖିକି ବହୁତ ଖୁସି ଅଛି ସେ। ଆଜିକାଲି ପୁରା କ'ଣ ହେଇଯାଉଛି ଲାଇଟ୍ ଆଉ ଗାଡ଼ି ଦେଖିକି ସେ ଖାଲି ଅନଉଛି ଚାରିପଟେ ସବୁ କ'ଣ ଇଏ ନା ଗେଲି। ଇଏ ତିନିଟା ବି ଯାଉଛନ୍ତି, ତାଙ୍କର କ'ଣ କଥାବାର୍ତ୍ତା ହେଇ ଏକା ଯାଉଛନ୍ତି, କିଛି ବୁଝି ହଉନି ଆମକୁ। ସେ ଏକା ଦୌଡ଼ି ପଳେଇଲା। ଆଉ ଭଲ ଆସୁଛି ନା ଅନ୍ ନାହିଁ କି? ଆମେ ମନ୍ଦିରରେ ପହଞ୍ଚିଗଲୁ। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଆମେ ଆସି ମନ୍ଦିରରେ ପହଞ୍ଚିଗଲା ପରେ ସ୍ୱାଗତ ଜଣାଉଛି ଆଉ ଆମର ସଜା ହେଇଛି। ଆସ। ଆମେ ଏବେ ମନ୍ଦିର ଭିତରକୁ ଧୀରେ ଧୀରେ ଯିବା। ଏ ଭାଉଜ, ଭାଉଜ, କେମିତି ଲାଗୁଛି? ଆଉ ଏଇଟା ହେଲା ମନ୍ଦିର, ଆମେ ୟା ଭିତରକୁ ଏବେ ପଶିଯିବା। ଫାଇନାଲ ଗୁନୁ ଆସି ପହଞ୍ଚିଗଲା ଆଉ ସେ ଏବେ ଯିବ ମନ୍ଦିର ଭିତରକୁ। ସେ ଅନେଇଛି କେମିତିକା ସେ। ଏଠି ଭଜନ କୀର୍ତ୍ତନ ଚାଲିଛି। ଗୁନୁ ଏବେ ଆଇ ସାଙ୍ଗରେ ଗଲା ବୁଲିବା ପାଇଁ। ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ ଆଇସ୍କ୍ରିମ୍ ଖାଇ ଖାଇକା। ଏବେ ଭଲ ଲାଗିଲା ବୁଲାବୁଲି କରିକି। ଆମର ଫାଇନାଲି ବୁଲାବୁଲି ସରିଗଲା, ବୁଲୁର ବି ବୁଲା ସରିଗଲା ଆମ ଗେଲିର। ସେ କିନ୍ତୁ ବୁଲାବୁଲି ସରିଲା ପର ପର୍ଯ୍ୟନ୍ତ ସେ ଶୋଇ ପଡ଼ିଲାଣି ଏତେବେଳକୁ, ଆଉ ଉଠିବନି ସେ ଏବେ। ଆମେ ତାକୁ ନେଇକି ଏବେ ଘରକୁ ପଳେଇ ଯାଉଛୁ। ଆଉ କିଛି ସମୟ ରହିଥାନ୍ତୁ, ତା ପାଇଁ ବାସ୍ ଘରକୁ ପଳେଇ ଯାଉଛୁ। ଆଉ ଭଲ ଲାଗିଥିବ ଯଦି ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ବି କରିବେ କେମିତିକା ଲାଗିଲା।